ଯେତେବେଳେ ଇଲେକ୍ସନ ଆସେ, ସେତେବେଳେ ସବୁଆଡ଼େ ଦେଖିବାକୁ ମିଳେ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ଦଳ ବଦଳାଇବା। ଆଉ କେତେ ଥାଆନ୍ତି ନୂତନ କରି ଦଳରେ ଯୋଗ ଦିଅନ୍ତି ଏହି ମିଶ୍ରଣ ପର୍ବରେ। ଏହିପରି ଏକ ମିଶ୍ରଣ ପର୍ବ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ଏହି ମହାମିଶ୍ରଣ ପର୍ବରେ ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ସମାଜସେବୀ ଶୁଭେନ୍ଦୁ କୁମାର ସାହୁ ଏବଂ ତାଙ୍କର 200ରୁ ଉର୍ଦ୍ଧ୍ୱ ସହଯୋଗୀ। ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡିର ହାତ ଧରି ଚାଲିବାକୁ ନିଷ୍ପତ୍ତି ନେଇ ଯୋଗ ଦେଇଛନ୍ତି ସେ ବିଜେଡିରେ। ସେ ଏକ ବିରାଟ ଶୋଭାଯାତ୍ରାରେ ସମର୍ଥକଙ୍କ ସହ ଭୁବନ ପରିକ୍ରମା କରି ଭୁବନର ଗାୟତ୍ରୀପାଲା ମଣ୍ଡପ ପରିସରଠାରେ ଅନୁଷ୍ଠିତ ହୋଇଥିବା ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଶୁଭେନ୍ଦୁ କୁମାର ସାହୁ ଏବଂ ତାଙ୍କ ସହଯୋଗୀମାନଙ୍କୁ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ବୋଲି ପ୍ରତିଭାଷଣରେ କହିଥିଲେ ଶୁଭେନ୍ଦୁ ସାହୁ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଢେଙ୍କାନାଳ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ ଏବଂ ଢେଙ୍କାନାଳ ଜିଲ୍ଲାର ଯୁବ ବିଜୁ ଜନତା ଦଳର ସଭାପତି ଧର୍ମାନନ୍ଦ ପରିଡ଼ା। ତେବେ ପୌର ନିର୍ବାଚନ ନିମନ୍ତେ ମାର୍ଚ୍ଚ 24 ତାରିଖ ଘୋଷଣା ହେବା ପରଠାରୁ ଭୁବନ ପୌରାଞ୍ଚଳର ରାଜନୀତି ସରଗରମ ହୋଇଉଠିଛି, ଯାହା ଭୁବନ ରାଜନୈତିକ ସମୀକରଣକୁ ଏକ ପ୍ରକାର ବଦଳାଇ ଦେଇଛି। କାରଣ ବିରୋଧୀ ଦଳ ପ୍ରଥମରୁ ଦୁର୍ବଳ ଥିବାବେଳେ ଆଜିର ଏହି ମହାମିଶ୍ରଣ ପର୍ବ ବିରୋଧୀମାନଙ୍କ ମନରେ ଭୟ ସୃଷ୍ଟି କରିଛି। ତେବେ ଦେଖିବାକୁ ଖାଲି ବାକି ରହିଲା ବିରୋଧୀ ଦଳ ଆଗକୁ କ'ଣ କରୁଛନ୍ତି। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।